ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ବହୁତ ବଢ଼ିଆ ଅଛୁ। ତ ଆଜି ସଣ୍ଡେ। ସଣ୍ଡେରେ ତ ସମସ୍ତ କ'ଣ କରୁଥିବେ କ'ଣ ନାହିଁ ମୁଁ ଜାଣେନି। ସଣ୍ଡେରେ ସମସ୍ତଙ୍କର ବି ବହୁତ କାମ ଥାଏ, ଆମର ବି ବହୁତ କାମ। ତ ଭାବିଲି କି ଆଜି ଆପଣଙ୍କ ସହିତ ଯାହା ବି ପାରିବି ଟିକେ ସେୟାର କରିଦେବି। ଆଉ ଏବେ ଆମେ ବାହାରିଛୁ ଟିକେ ବାହାରକୁ ଯିବୁ ବୁଲିବା ପାଇଁ, ଯେହେତୁ ବହୁତ ଦିନ ହେଲାଣି ଆମେ ଯାଇନୁ ବାହାରକୁ ବୁଲିବା ପାଇଁ। ସେଥିପାଇଁ କି ଜୁଜୁର ବାପା କହିଲେ କି ଆଉ ଚାଲ ବୁଲିକି ଆସିବ। ଦେଖାଯାଉ କେଉଁଠିକି ଯିବା। ବାଲେଶ୍ୱର ତ ଏମିତି ବେଶୀ କିଛି ବି ନାହିଁ, ଯାହା ବି ଅଛି ତ ଆମ ଦ୍ୱାରା ଯେତିକି ସମ୍ଭବ ହେଇପାରିବ ସେତିକି ବାଟକୁ ନେଇଯାଉ। ଛୁଆକୁ ନେଇକି ବି ଆମେ କୁଆଡ଼େ ଯିବୁ? ତ ଯାହା ବି ଏଇଠି ଆଖପାଖରେ ଯାହା ବି ଅଛି, ଚାଲନ୍ତୁ ଯିବା। ଆଉ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରିକି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଆପଣଙ୍କୁ ନିହାତି ଭଲ ଲାଗିବ ଭାବୁଛି ଭିଡ଼ିଓଟି। ଚାଲନ୍ତୁ ଯିବା। ଜୁଜୁଲ ବି ରେଡ଼ି ହେଇସାରିଲାଣି।
ପୁରୀ।
ପୁରୀ? ହଉ ଚାଲ।
ପୁରୀ ନା ବାଲିପାଳ।
ବାଲିଆପାଳ, ହଉ ଚାଲ। ହୁଁ, ହଁ, 50ଟା ଜୋତା ରଖିଛୁ। ଆରେ ସାର୍, ଲେଫ୍ଟ ଲେଫ୍ଟ ନା ପିନ୍ଧ। ଚାଲ ମାମା ଠିଆ ହେଇଛି, ତମ ଜୋତାରେ ଲାଇଟ୍ ଅଛି, ତମେ ଜାଣନି ତ? ମକା ଦୋକାନ ଗୋଟେ ଦେଖିଛ ନା? ମକା ଗୋଟେ ସୁନ୍ଦର ସୁନ୍ଦର ଟାଙ୍ଗି ଦେଇଛନ୍ତି, ଲୋକମାନେ ଏମିତି ପାଇବେ ସେଇ ପାଇଁ।
ପୂର୍ଣ୍ଣିମା 9 10ଟା ବେଳକୁ, ସନ୍ଧ୍ୟାବେଳକୁ ଏଇଠି ପହଞ୍ଚିବେ ସେ ପାଖରେ।
ଆମେ ତ ଯେତେ ଆମେ ତ ଯେତେ ଥର ଆସିଛେ, କେହି ଥର ମୋର ଦେଖତେ ପାଇନି ଖାଲି।
ଦିନ ଗୋଟେ ଲେଟ୍।
ହଁ, ମାମା କୁଆଡ଼େ ଆସିଛ? ସେଠି କୁଆଡ଼େ ଭିତରେ ଯାଉଛ?
ଷ୍ଟାର ଫିସ୍ ହେଲା।
ଭଲ ହିଁ ଲାଗିଲାନି। ପାଣିଟା ପାଖରୁ କାହିଁକିନା ଭଲ ଲାଗେ। ଆଉ ପାଣିଟା ଏଠୁ ବୋଧେ ମୋତେ ଲାଗୁଛି 2 କିଲୋମିଟର କି 2 କିଲୋମିଟର ହେବ ନା, 2 କିଲୋମିଟର ଭିତରେ ବୋଧେ ବହୁତ ଦୂରର ପାଣି ଅଛି। ଆଉ ଛୁଆକୁ ନେଇକି ବି ଯିବାଟା ସମ୍ଭବ ନୁହେଁ। ତ ଯାହା ବି ହଉ, ଏତିକି ଆମେ ବାହାରିକି ଆସିଲେ ଆଜି, ଏତିକି ଟାଇମ୍ ବୁଲିଲେ, ବହୁତ ଭଲ ବି ଲାଗିଲା।
ତ ଫାଇନାଲି ଆମେ ଚାନ୍ଦିପୁର ଆସିଛେ।
ଆଉ ଏଠି ଯେହେତୁ ଆମେ ଆଗେ ପଳେଇ ଆସିଲେ ସି ବିଚ୍ କଣ ନାହିଁ, ସମସ୍ତେ ତ ଜାଣିଛନ୍ତି କ'ଣ ଅଛି କ'ଣ ନାହିଁ, କେ ଜାଗାରେ ଅଛି। ଫିର୍ ବି ଚାଲନ୍ତୁ, ମୁଁ ଆଜି ବୁଲିଛି ତ ମୁଁ ଆପଣଙ୍କ ସହିତ ଭାବିଲି କି ସେୟାର କରିଦେବି। ଚାଲନ୍ତୁ। ଆଉ ଜୁଜୁଲ ତ ଦେଖିଲେ ଆଇସ୍କ୍ରିମ୍ ଖାଇଲା। ତାକୁ ସେ ତ ପାଣି ଦେଖିଲେ ହିଁ ବହୁତ ଡରେ, ଆଉ ତାକୁ ଯିବା ପାଇଁକି ହିଁ ଆଦୌ ଇଚ୍ଛା ହିଁ ନଥାଏ। ସେ ଫାଷ୍ଟରୁ ହିଁ କହିଲା ଯେ ମୋତେ କାଖ କର, କାଖ କର ବୋଲି। ଆଉ ମୁଁ ସେଠି ଆସିବା ଟାଇମ୍ରେ ସେଠି ଗୋଟେଇକି ଆସିଲି, ଆଉ ନେଇକି ଆସିଛି ବହୁ। ମାନେ ଯେତିକ କିଛି କାମରେ ଲାଗୁ କି ନ ଲାଗୁ, କିନ୍ତୁ ମୋତେ ଜିନିଷଟା ଭଲ ଲାଗେ ସେଗୁଡ଼ା ଆଣିବା ପାଇଁ। ଆଉ ତାକି କୌଣସି ଜାଗାକୁ ଯାଇକି ମୋତେ ସେମିତି ଫେରିବା ପାଇଁ ଭଲ ଲାଗେନି ଯେ କିଛି ଗୋଟେ ଅଲଗା ପ୍ରକାରର ଜିନିଷ ନେଇକି ଆସେ। ତ ସମସ୍ତେ ତ ଜାଣିଛନ୍ତି ଏସବୁ ଜିନିଷ ମିଳେ, ଆଉ ତ ଲୋକ।